ମୋର ଭାଇ ଭଉଣୀମାନେ, ଯଦି ଆପଣମାନେ ଅଜା ଆଈ ହେଇଯାଇଛନ୍ତି, ଜେଜେବାପା ଜେଜେମା ହେଇଯାଇଛନ୍ତି, ତେବେ ନିଜର ନାତି ନାତୁଣୀକୁ ଧର୍ମର ବାଟରେ ଚଲାନ୍ତୁ। ଯଦି ମା ବାପା ହେଇକିରି ଛୁଆ ଜନ୍ମ କରିଛନ୍ତି, ତାହେଲେ ଛୁଆକୁ ଧର୍ମର ବାଟରେ ପରିଚାଳିତ କରନ୍ତୁ, ତାହେଲେ ଯାଇ ଜୀବନ ସାର୍ଥକ ହେଇପାରିବ। ଆଉ ଯଦି ନିଜକୁ କର୍ତ୍ତା ସଜେଇ ଆପଣ ଭଗବାନଙ୍କୁ ସ୍ୱୀକାର କରିନାହାନ୍ତି, ତାହେଲେ ଭଗବାନଙ୍କର ଆଦର୍ଶ ଆପଣଙ୍କ ଭିତରେ ଜାଗୃତ ହେଇପାରିବ ନାହିଁ। ତେଣୁକରି ମୋର ମା ବାପା ମାନେ, ଭଗବାନଙ୍କୁ କର୍ତ୍ତା ସଜାନ୍ତୁ। ପବନକୁ ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ପରମାତ୍ମା ଆମକୁ ପବନ ଦେଇଛନ୍ତି ଏବଂ ଶୋଷ ମେଣ୍ଟେଇବା ପାଇଁ ପରମାତ୍ମା ଆମକୁ ପାଣି ଦେଇଛନ୍ତି। ଭୋକ ମେଣ୍ଟେଇବା ପାଇଁ ଧାନ, ବିରି, ମୁଗ, ହରଡ଼ ସବୁର ବୀଜ ଦେଇଛନ୍ତି ପରମାତ୍ମା ଆମକୁ। ସେଥିପାଇଁ ତାଙ୍କର ଅବଦାନକୁ ସ୍ୱୀକାର କର। ଯଦି ତାଙ୍କର ଅବଦାନକୁ ଆମେ ସ୍ୱୀକାର କରିବା, ତାହେଲେ ଆମ ମା ବାପାଙ୍କର ଅବଦାନକୁ ଆମେ ସ୍ୱୀକାର କରିବାର ସଂସ୍କାର ଆମ ଭିତରେ ଗଚ୍ଛିତ ହେବ। ତେଣୁକରି ଏକମାତ୍ର ନିଜର ଜୀବନ ଚର୍ଚ୍ଚା, ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ଏବଂ ଚରିତ୍ର ଗଠନ କରିବା ଏବଂ ଚାରିତ୍ରିକ ସାଂସଦରେ ଯାହା ଦରକାର ତାହା ହେଉଛି ଧର୍ମ ପାଳନ, ଧର୍ମ ଚର୍ଚ୍ଚା, ଧର୍ମର ଆଚରଣ। ତେଣୁକରି ମୋର ମା ବାପା ମାନେ, ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର, ଭଗବାନ ହେଉଛନ୍ତି ଧର୍ମ ପୁରୁଷ ଏବଂ ଆମେ ହେଉଛେ ତାଙ୍କର ଧର୍ମନନ୍ଦନ, ଅମୃତ ସନ୍ତାନ। ତେଣୁକରି ଏଇ ଧରାପୃଷ୍ଠକୁ ଆସିଛେ କେବଳ ଧର୍ମ କରିବା ପାଇଁ। ଭାଗବତ କହିଲେନି, କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତେଣୁକରି ମୋର ମା ବାପା ମାନେ, ମଣିଷ ଆସିଛି ଏ ଜଗତକୁ ପରର ହିତ ପାଇଁ। ତେଣୁକରି ସଜନ ବୃନ୍ଦ, ମିଠା କଥାଟିଏ କହିଦିଅ, ସିଏ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା, ସାନ୍ତ୍ୱନା ପାଇକିରି ଫେରି ଆସିବ। ତେଣୁକରି କଥା କହିବାର କର୍ମଟା ହେଉଛି ଧର୍ମ। କିନ୍ତୁ ଆମେ କ'ଣ କରେ? ଆମେ କଟୁ କଥା କୁହେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।